ରାଜ୍ୟରୁ 192 କଲରାପତରିଆ ଉଭାନ। ଓଡ଼ିଶାରେ କଲରାପତରିଆ ବାଘଙ୍କ ସଂଖ୍ୟା ଦୃଷ୍ଟାନ୍ତମୂଳକ ଭାବେ ହ୍ରାସ ପାଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ, ବନ୍ୟପ୍ରାଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ବନ ବିଭାଗର ମିଳିତ ସହଭାଗିତାରେ ଦେଶରେ ହୋଇଥିବା କଲରାପତରିଆ ଗଣନା ରିପୋର୍ଟ 2022 ପ୍ରକାଶ ପାଇବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ରାଜ୍ୟରେ 568 କଲରାପତରିଆ ବାଘ ରହିଛନ୍ତି। 2018 ମସିହାରେ ହୋଇଥିବା ଗଣନା ବେଳେ ରାଜ୍ୟରେ 760 କଲରାପତରିଆ ବାଘ ରହିଥିଲେ। ହେଲେ 4 ବର୍ଷ ମଧ୍ୟରେ ଏହି ସଂଖ୍ୟା ଦୃଷ୍ଟାନ୍ତମୂଳକ ଭାବେ ହ୍ରାସ ପାଇଛି। ତେବେ ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ 568 କଲରାପତରିଆ ବାଘଙ୍କ ମଧ୍ୟରୁ ଶିମିଳିପାଳ ଓ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ମଧ୍ୟରୁ ଯଥାକ୍ରମେ 91 ଓ 80ଟି ବାଘ କ୍ୟାମେରାରେ ଟ୍ରାପ୍ ହୋଇଥିବା ଜଣାପଡ଼ିଛି। ଏହି ଦୁଇ ବ୍ୟାଘ୍ର ପ୍ରକଳ୍ପରେ ବାଘ ସଂଖ୍ୟା ବଢ଼ିଥିବା ନେଇ ପ୍ରକାଶ ପାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ନୟାଗଡ଼ ଓ ଘୁମୁସର ବନଖଣ୍ଡରେ କୌଣସି ବାଘର ନଜର ଆସିନଥିବା ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟରେ ଅଣସଂରକ୍ଷିତ ଅଞ୍ଚଳରେ 55% କଲରାପତରିଆ ଚିହ୍ନଟ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏନ୍ଟିସିଏ। ତେଣୁ ରାଜ୍ୟ ବନ ବିଭାଗ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ପାଟ୍ରୋଲିଂ ବଢ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଦୃଷ୍ଟାନ୍ତମୂଳକ ଭାବେ କଲରାପତ୍ରିଆଙ୍କ ସଂଖ୍ୟା ହ୍ରାସ, ଇଏ ଚିନ୍ତାଜନକ?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ସମଗ୍ର ଦେଶରେ, ଭାରତ ବର୍ଷରେ ଏ ଯୋଉ କଲରାପତ୍ରିଆ ବ୍ୟାଘ୍ର ମାନଙ୍କର ଗଣନା କରାଯାଇଥିଲା 2022 ମସିହାର, ଆମ ରାଷ୍ଟ୍ରର 20ଟି ରାଜ୍ୟରେ କଲରାପତ୍ରିଆ ବର୍ତ୍ତମାନ ଉପଲବ୍ଧ ଅଛନ୍ତି। ଏ ସମସ୍ତଙ୍କୁ ଗଣନା ମଧ୍ୟକୁ ଅଣାଯାଇଥିଲା। ଯେତେବେଳେ ସମଗ୍ର ଦେଶରେ 2018 ମସିହାରେ 12,852ଟି ବାଘ ରହିଥିଲେ କଲରାପତ୍ରିଆ, ଏବେ ଯୋଉ ଗଣନା ଯାହା ଆସିଛି, ଯାହାକୁ ମନ୍ତ୍ରୀ ଉନ୍ମୋଚନ କରିଛନ୍ତି, 2022 ମସିହାର ଗଣନା, ସେଥିରେ 13,874 ବାଘ ଅଛନ୍ତି। ତେଣୁ ଇଏ ସୂଚେଇ ଦଉଛି ଯେ ସମଗ୍ର ଭାରତ ବର୍ଷରେ କଲରାପତ୍ରିଆ ବାଘ ମାନଙ୍କର ପାଖାପାଖି 8% ବୃଦ୍ଧି ଘଟିଛି ନମ୍ବରରେ, ସଂଖ୍ୟାରେ 8% ବୃଦ୍ଧି ଘଟିଛି। ଅନ୍ୟ ପକ୍ଷରେ ଆମ ରାଜ୍ୟରେ 18 ମସିହାରେ 760 ଥିଲାବେଳେ ଏବେ ସେଟା ହ୍ରାସ ପାଇକି 568 କୁ କମି ଆସିଛି, ଯାହାକି 192 ସଂଖ୍ୟାର ବାଘଙ୍କର ଉପସ୍ଥିତି ନାହିଁ ବୋଲିକିରି ସୂଚନା ମିଳିଛି। ଏହା ସହିତ ମଧ୍ୟ ଏ ରିପୋର୍ଟରେ ଦର୍ଶାଯାଇଛି, କେବଳ ଓଡ଼ିଶା ନୁହଁ, ଆମ ପାଖ ରାଜ୍ୟ ଛତିଶଗଡ଼, ତେଲେଙ୍ଗାନା ଏଠି ମଧ୍ୟ ହ୍ରାସ ପାଇଛି। ତାର ଅର୍ଥ ହଉଛି ଯେ ଇଷ୍ଟର୍ନ ଘାଟସ ବା ପୂର୍ବ ମାଳା, ଯୋଉ ପର୍ବତମାଳା ଆମର ରହିଛି ଏବଂ ତା ସହିତ ମଧ୍ୟ ଭାରତ ଅଞ୍ଚଳ, ଏଇ ଅଞ୍ଚଳରେ ଏଇ ଯୋଉ ରାଜ୍ୟମାନଙ୍କ କଥା ମୁଁ କହିଲି, ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା, ଏମାନଙ୍କର କଲରାପତ୍ରିଆ ବାଘ ସଂଖ୍ୟାରେ ହ୍ରାସ ଏଇଠି ଦେଖାଯାଇଛି। ସେଥିପାଇଁ ଏନଟିସିଏ ଚିନ୍ତା ବ୍ୟକ୍ତ କରିଛନ୍ତି ଯେ କଣ କାରଣ ରହିଛି। ଆମେ
ବିଲକୁଲ, କଣ କାରଣ ରହିଛି ଏଥିପାଇଁ ଚିନ୍ତା ନିହାତି ଭାବରେ ପ୍ରକଟ କରାଯାଉଛି। ପରବର୍ତ୍ତୀ ସମୟରେ କଣ ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।